ଏଫିସିଏନ୍ସି ଲସ୍ ଆଉ କମୁନାହିଁ କାହିଁ କମୁନାହିଁ? ଯଦି ଆପଣ ଗୁଜରାଟରେ 13% ଖସି ଆସି ପାରିଲା, ଆମେ 20,000 କୋଟି ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ବର୍ତ୍ତମାନ ଆଉ ଏଇ ତଥ୍ୟ ପ୍ରକାଶ କରିଛନ୍ତି। ଏଇଟା ମାନ୍ୟବର ମନ୍ତ୍ରୀ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଆମେ
ଆମର ଅତୀତ ତୁଳନାରେ ଆମର କମ ହେଇପାରେ, କିନ୍ତୁ ଯୋଡ଼ିଏ କଥା, 4 ବର୍ଷ ଧରି ସ୍ଥିର ରହିବା, ଇଏ ଯେପରି ଉଦ୍ବେଗଜନକ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 18% ଥିବା ବେଳେ ଆମର 22% ଏବଂ ଆଉ ଏକ ରାଜ୍ୟ ଗୁଜୁରାଟ, ସେଠି 13% ଥିଲାବେଳେ ଆମର 22% କାହିଁକି ରହୁନି?
ଆମର
ଏ ହେଉଛି ପ୍ରଶ୍ନ।
ଠିକ ଅଛି ଆଜ୍ଞା।
ମୁଁ ଅନେକ ଧନ୍ୟବାଦ ଦେଉଛି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ପ୍ରଚାର କମିଟିର ଅଧ୍ୟକ୍ଷ ଏବଂ ଆମର ଯେ ମିଡ଼ିଆ ସେଲ୍ର ଅଧ୍ୟକ୍ଷ, ତିନି ଜଣଙ୍କୁ ଦେଉଛି। ଏଇଥିପାଇଁ ଯେଉଁ କଥାକୁ ଉପଭୋକ୍ତା ମହାସଂଘ ଗତ ବର୍ଷ ବହୁ ବର୍ଷ ଧରି ଲଢ଼େଇ କରି ଚାଲିଥିଲା ଯେ ବିଦ୍ୟୁତ ଏଠି ଚୋରି ହେଉଛି, ଏଠି ପଇସା ବିଭିନ୍ନ କମ୍ପାନୀକୁ ଟେକି ଦିଆଯାଉଛି, ଏ ସବୁ କଥା କୁହାଯାଉଥିଲା, ଯେଉଁଥିପାଇଁ ଆମେ ବାରମ୍ବାର ଅଡ଼ିଟ୍ କରିବାକୁ ଡିମାଣ୍ଡ କରୁଥିଲୁ ଯେ ସିଏଜି ଅଡ଼ିଟ୍ କରାଯାଉ, ସିଏଜି ଅଡ଼ିଟ୍, ଆକାଉଣ୍ଟିଂ ଅଡ଼ିଟ୍।